ହାପି ମଦର୍ସ ଡେ।
Thank you.
ବୋଉ କହିଲା, ତୁ ମତେ ମଦର୍ସ ଡେ କହିଲେ ମୁଁ ତୋତେ thank you କହିବି। So hey guys, welcome back to my channel. ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଦେବେନ୍ଦ୍ର। ସୋ ଗାଇଜ୍, ଆଜି ହେଉଛି ପବିତ୍ର ମାତୃ ଦିବସ, ମଦର୍ସ ଡେ। ତ ସେଇଥିପାଇଁ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ସ ଆପଣମାନଙ୍କ ପାଇଁ ମୁଁ ଆଜି କରୁଛି। ତ ଭିଡ଼ିଓଟି ଶେଷ ଦେଖନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ତ ଆପଣ ଲାଇକ୍ କଲେ ନିହାତି ମୋ ଲାଇକ୍ ମୋତେ ମୋଟିଭେଟ୍ କରିବ ଆହୁରି ଭଲ ଭଲ ବ୍ଲଗ୍ସ ପକାଇବା ପାଇଁ। ତ guys, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତ ବହୁତ ଦିନ ପରେ ମଦର୍ସ ଡେରେ, ମାନେ ମୁଁ କେବେ ବୋଉକୁ ୱିଶ୍ କରେନି, କାରଣ ବୋଉ ବୁଝିପାରିବନି ବୋଲି କରେନି। ତ ସେ ଜାଣି ବି ନଥିଲା ମଦର୍ସ ଡେ କ'ଣ। ତ ଆଜି ବୋଉ ଆମ ପାଖରେ ଅଛି, ଦେଖିପାରୁଥିବେ, ବାଙ୍ଗଲୋର ଆଣିଥିଲୁ ସାଙ୍ଗରେ, ବୋଉ ଏଠି ବସିଛି। ତ ବୋଉର ଦେହ ବି ଟିକେ ଭଲ ନାହିଁ। ତ ଆମେ ଯାଉଛୁ ବର୍ତ୍ତମାନ, ଟିକେ ଯିବୁ, ବୋଉ ପାଇଁ ଗୋଟେ ଚପଲ କିଣିବୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ବୋଉକୁ ନେଇକି ଯିବୁ, ଲଞ୍ଚ କରିକି ଆସିବୁ। ତ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଆଉ ପ୍ଲିଜ୍ ସ୍କିପ୍ ନ କରିକି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚୟ ଏନ୍ଜୟ କରିବେ ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ। ସୋ ବର୍ତ୍ତମାନ ବାହାରିଲୁ, ଆମେ ଯିବୁ। ତ ଏଇଠୁ ଓଲା କାହିଁକି, ଏଇଠୁ ଅଟୋ ଷ୍ଟାଣ୍ଡରୁ ଅଟୋ ନେଇ ପଳେଇବା ପାଖରେ। ଏଇଠୁ ଅଟୋ ଧରିକି ଆମେ ପଳେଇବୁ ବାଟା ସୋରୁମ୍ ଯେଉଁ ଅଛି, ବାଟା ସୋ ଅଛି, ସେଇଠି ବୋଉର ଚପଲଟା କିଣିଦେବୁ। ତ ତାପରେ ସେଇଠୁ ମଞ୍ଜିଲଦା ଢାବା ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ସେଇଟା ଆମର ଏଠି କକ୍ସଟାଉନରେ ଅଛି, ପଞ୍ଜାବ ରେଷ୍ଟୁରାଣ୍ଟଟା, ଢାବା ଷ୍ଟାଇଲର, ବହୁତ ବଢ଼ିଆ ଭେଜ୍ ଖାଇବା ମିଳେ। ତ ସେଇଠିକି ଯିବୁ। ବୋଉ ଆସିକି କହୁଛି ସ୍କୁଟି ନେବୁନି କି? ଏଠି ତିନି ଜଣିଆ ଆଲାଉ ନାହିଁ ଗାଡ଼ିରେ, ହେଲା, ତିନି ଜଣିଆ ଆଲାଉ ନାହିଁ। ତ ଆମେ ଅଟୋ କରି ପଳେଇବା ତଳୁ। ଲେଡ଼ିସ୍ ପାଇଁ ଉପରେ ଅଛି, ତ ଉପରୁ ଯିବାକୁ ପଡ଼ିବ। ସେ ବ୍ଲାକ୍ ନି, ବ୍ଲାକ୍ ନି, ସେମିତି ଆଣିବ କେମିତି ବ୍ରାଉନ୍। ତୁ କୋଉ କଲର୍ ନେବୁ? ବାଛେ କୋଉଟା ତୋର ପସନ୍ଦ ହଉଛି, ତୋ ଇଚ୍ଛାରେ ଗୋଟେ କିଣୁ ଆଜି। ଗୋଟେ ସ୍ପଞ୍ଜ ବାଲା ନେବୁ କି? ଚପଚପିଆ ଲାଗୁଥିବ। ସେଇ ଜୁତାଟା ଉପରେ ଦେଖୁନୁ। ହଁ, ଦେଖିଲୁ, ଚାଲୁଛି ନା, ହଉଛି ନା, ଚାଲିଲା ବେଳକୁ ହଉଛି ନା?
That's too heavy, I think. Just check this one and right way.
ବୋଉ ଏପଟେ ଜୁତା ଟେଷ୍ଟ କରୁଛି। ଗାଇଜ୍, ଆମର ଚପଲ କିଣା ସରିଲା ବାଟାରୁ। ତ ଏଇଠି ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ନନ୍ଦିନୀ। ତ ଭାବୁଛି ତାରି ଭିତରେ ଯାଇକି ଆମେ ଲଞ୍ଚ କରିଦେଇକି ପଳେଇବୁ। ତ ଏଠୁ ପୁଣି ମଞ୍ଜୁଲା ଢାବା ଯିବାକୁ ପଡ଼ିବ, ତ ଏଇଠି ନନ୍ଦିନୀକି ପଳେଇବା। ଆମର ମେନୁ ଦେଖା ଚାଲିଛି। ବହୁତ ଗୋଟେ ଭେଜ୍ ଥାଳି ଖାଇଦେ। ହଁ, ନର୍ଥ ଇଣ୍ଡିଆନ୍ ଭେଜ୍ ଥାଳି, ସେଥିରେ ସବୁ ଆଇଟମ୍ ମିଳିବ। ହଁ, ପଚାରୁନ ନାଇଁ, ସେ ନର୍ଥ ଇଣ୍ଡିଆନ୍ ଥାଳି ମିଳିବ। ଆମର କ'ଣ ଦିଅ? ରୁଟି ଦେଇଦିଅ। One veg, one mutton chicken. Okay, दो चिकन मील्स, एक वेज मील्स। ଆଜି ଆମେ ତିନିଟା ମିଲ୍, ଯୋଉଟାକି ଆନ୍ଧ୍ରା ମିଲ୍ସ ଅଛି, ନନ୍ଦିନୀର ଯୋଉଟା ଫେମସ୍ ମିଲ୍ ଅଛି, ଗୋଟେ ବୋଉର ଭେଜ୍, ଆମ ଦୁଇ ଜଣ ଦୁଇଟା ଚିକେନ ମିଲ୍ ଦେଇଛୁ। ବହୁତ ଭରପୁର ହେଇକି ଆଇଟମ୍ ଆସିବ। ଦହି ମତେ। ତ ବୋଉ କହିଦେଲା। ସୋ ଗାଇସ୍, ଦେଖିପାରୁଥିବେ ନନ୍ଦିନରେ ନନଭେଜ୍ ମିଲ୍ସ ରାଇସ୍, ଏଟା ଗୋଟେ ଚିକେନ କରି, ଏଟା କ'ଣ ବିରିୟାନୀ? अरे बिरयानी क्या है?
Chicken biryani.
Chicken biryani है, रोटी है, स्वीट्स है, ଦହି, ଆଉ ତାପରେ ସାଉଥ ଇଣ୍ଡିଆନ୍ ସାମ୍ବର, ରସମ, ଏପଟେ ଗୋଟେ ଚିକେନ କରି ଆଉ ରାଇସ୍। ବୋଉର ଭେଜରେ ନର୍ମାଲ ସବୁ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଦେଖିଲ, ଭଲ ହେଇଛି, ଭଲ ଲାଗୁଛି ନା? ବୋଉ ଟିକେ ଖଟା ପସନ୍ଦ, ଖଟା ଖଟା ଲାଗିବ, ଭଲ ଲାଗିବ।
ଦହି ଦହି ସେ ଦହି ଅଲଗା, ଏ ଦହି ଅଲଗା।
ମୁଁ ନନଭେଜ ଖାଇଥିଲେ ବିରିୟାନୀ ଖାଇଥାନ୍ତି।
ମତେ ବେସିକାଲି ମତେ ସାଉଥ ଇଣ୍ଡିଆନ୍ ଫୁଡ୍ ବି ଭଲ ଲାଗେ। ଯେହେତୁ ଟିକେ ଖଟା ଖଟା ହେଇଛି, ଚିକେନ୍ ଗ୍ରେଭିଟା ବଢ଼ିଆ ହେଇଛି।
ଏଇଟା ଖାଇବା।
ଆକ୍ଚୁଆଲି କୋଉଟା ଏଇଟା ଗ୍ରେଭିଟା? ଏଇଠି ଗୋଟେ ଗାଇସ୍ ଚିକେନ୍ ଗ୍ରେଭି ଅଛି। ଏଇଟା ଗ୍ରେଭି ତ ଅଛି, ହଁ, ଭଲ ଅଛି।
ରୁଟି ଗୋଟେ ଖାଇବା।
ଚିଲି ପଡ଼ିଛି ବୋଧେ। ୱାଓ, ଚିଲି ଚିକେନ୍ ଟାଇପ୍ର ହେଇଛି, ମସ୍ତ ଟେଷ୍ଟ ହେଇଛି ନା। ଏ ଚିକେନଟା ଦେଖିଦେଉଛି, ବଢ଼ିଆ ଟେଷ୍ଟ ହେଇଛି। ହ୍ୱାଇଟ୍ ରାଇସ୍ ପରେ ଆସିଲା ନାନ୍ ଅଛି, ରୁଟି ଅଛି, ଟିକେ ରୁଟିଟା ଖାଇଦେବା। ରୁଟି ପରେ ଆସିବ ବିରିୟାନୀ। ସୋ ଗାଇସ୍, ଏବେ ବିରିୟାନୀ ଟାଇମ୍। ବହୁତ ମାନେ ମିଲ୍ଟା ହେଭି ମିଲ୍ ନା, ହେଭି ମିଲ୍। ଯାଇ ବିରିୟାନୀ ଦେଖିପାରୁଥିବେ, ଗୋଟେ ପିସ୍ ଦେଇଛନ୍ତି। ରାଇତା ଗୋଳାଇ ଦେବା। ଟିକେ ସ୍ପାଇସି ରହୁଛି, ବଟ୍ ଭଲ ଲାଗେ ମୋତେ ଏସବୁ ଖାଇବା ପାଇଁ। ବିରିୟାନୀଟା ବଢ଼ିଆ ଅଛି।
ଭଲ ଅଛି।
ହଁ, ବିରିୟାନୀ ବେଷ୍ଟ ବିରିୟାନୀ। ଖାଇସାରିଲାଣି। ଆଉ କ'ଣ ଖାଇବୁ? ହଁ, ଭଲ ଲାଗିଲା। ତମକୁ କୋଉଟା ଭଲ ଲାଗିଲା?
ମତେ ଏଇଟା ଭଲ ଲାଗୁଛି।
ସେଟା କ'ଣଟା? ସେଟା ଭାଇ ଚିଲି ଚିକେନ୍ ଟାଇପ୍ର ଗୋଟେ ଚିକେନ୍ କରିଟା।
ସ୍ପାଇସି ଅଛି।
ସ୍ପାଇସି ଅଛି। ଏଟା ଚିକେନ୍ ଗ୍ରେଭି, ଏଟା ବିରିୟାନୀ। ବିରିୟାନୀ ଖାଅ।
ଖାଇପାରିବିନି।
କାହିଁକି? ତ ଭାଇ, ଏଇଟା ଥିଲା ଯୋଉଟା ମୁଁ କହୁଥିଲି ଚିଲି ଚିକେନ୍, ସେଇଟା ହେଉଛି ଗୁଣ୍ଟୁର ଚିକେନ୍, ବହୁତ ସ୍ପାଇସ୍। ମିଠା ଖାଇଦେବା ନା, ଲାଷ୍ଟ ଗୋଟେ ମିଠା ଅଛି, ଖାଇଦେବା। ନା ତ ସେପଟେ ଗାଇସ୍ ପାଣି ଦେଇଛନ୍ତି ହାତ ଧୋଇବା ପାଇଁ। ବୋଉ କହୁଛି ପାଣି ଗ୍ଲାସରେ ଢାଳିକି କୁଳୁ ପୂଜା କରିବି। ଏଇଟା ହ୍ୟାଣ୍ଡ ୱାଶ ପାଇଁ ଲାଷ୍ଟକୁ ଅଏଲ୍ ଫଏଲ୍ ଲାଗିଥିବ, ଲେମ୍ବୁ ଚୁପୁଡ଼ିକି ହାତ ଧୋଇବା ପାଇଁ ଦେଇଛନ୍ତି। ଗାଇସ୍, ଲେମ୍ବୁ ମାର୍କେଟରେ ଗୋଟେ 15 ଟଙ୍କା, ଯାହା ହଉ ଗୋଟେ ଲେମ୍ବୁ ଆମକୁ ଦେଇଛନ୍ତି ଆମ ମିଲ୍ସରେ। ସୋ ଗାଇସ୍, ତ ଖାଇବା ପିଇବା ସରିଲା, ଆସିଲା ମେନ୍ ଜିନିଷ ଯୋଉଟାକି ବୋଉକୁ ମୁଁ ୱିଶ୍ କରିନାହିଁ। ତମେ ୱିଶ୍ କରିସାରିଛ?
ମୁଁ କରିବି।
ତ ସେ ୱିଶ୍ଟା ବାକି ଥିଲା। ତ ବର୍ତ୍ତମାନ ବୋଉକୁ ମୁଁ ୱିଶ୍ କରି ବହୁତ ଦିନ ପରେ। ମୁଁ କେବେ ବୋଉ କହିନାହିଁ ମଦର୍ସ ଡେ। ତ ବୋଉ, ମଦର୍ସ ଡେ କ'ଣ ଜାଣିଛୁ ନା? ଆଜି ବୋଉ ଜାଣିନେଇଛି ମଦର୍ସ ଡେ ମାନେ ହେଲା ମା, ମାତୃ ଦିବସ। ତ ସେଇଥିପାଇଁ କି ବୋଉକୁ ମୁଁ ଆଜି ନେଇକି ଗୋଟେ ବହୁତ ବଢ଼ିଆ ହୋଟେଲରେ ଖୁଆଇକି ଆଣିଲି ନନ୍ଦିନୀରେ। ଆଉ ଗୋଟେ ବୋଉ ପାଇଁ ବାଟାରୁ ଗୋଟେ ବଢ଼ିଆ ଚପଲଟେ ଆଣିଲି, ଭଲ ଚପଲଟେ ତା ପାଇଁ। କ'ଣ କେମିତି ଲାଗିଲା? ଖୁସି ଲାଗିଲା ନା?
ଭଲ ଲାଗୁଛି।
ଭଲ ହେଇଛି। Happy Mother's Day.
Thank you.
ବୋଉ କହିଲା, ତୁ ମୋତେ ମଦର୍ସ ଡେ କହିଲେ ମୁଁ ତୋତେ thank you କହିବି। ଆଜି ମାଆଙ୍କୁ, ଛୋଟୁ ମାଆଙ୍କୁ କହିଥିଲା, ମା thank you କହିଥିଲେ। ତ ବୋଉ ସେଇଠୁ ଶିଖିଲା। ଯାହା ହଉ, ଧୀରେ ଧୀରେ ବୋଉ ବି ଡେଭଲପ୍ କରୁଛି, ସମସ୍ତେ ଡେଭଲପ୍ କରିବେ। ସୋ ଆଜିର ବ୍ଲଗ୍ ଗାଇଜ୍ ଏଇଠି ଶେଷ କରୁଛି। ତ ପୁଣି ଦେଖା କାଲି ବହୁତ ବଢ଼ିଆ ବ୍ଲଗ୍ରେ। So see you guys, take care, bye bye.